ଆମ ରିପୋର୍ଟର ମାନେ ଯୋଡ଼ି ହୋଇଛନ୍ତି। ଧାମରାରୁ ଅଛନ୍ତି ଦେବାଶିଷ ପାଢ଼ୀ ଏବଂ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ପାରାଦୀପରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଥମେ ଦେବାଶିଷଙ୍କ ପାଖକୁ ଯିବି। ଦେବାଶିଷ, କେମିତି ରହିଛି ବର୍ତ୍ତମାନ ସେଠିକାର ସ୍ଥିତି, ଯାହା କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ପୋର୍ଟର ସବୁ କାର୍ଯ୍ୟକଳାପକୁ ବନ୍ଦ କରିଛନ୍ତି? ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ ସ୍ଥିତି?
ନିହାତି ପ୍ରିୟଙ୍କା, ଦେଖନ୍ତୁ ଯେ ଧାମରା ପ୍ରତି ଅଧିକା ବିପଦ ଥିବାରୁ ତ ପ୍ରଶାସନର ଯେଉଁ ସମସ୍ତ ଟିମ୍ ଏଇ ଧାମରାରେ ବର୍ତ୍ତମାନ, ଯେହେତୁ ଧାମରା ଭିତରକନିକା ମଝାମଝି କେଉଁଠି ଲ୍ୟାଣ୍ଡଫଲ୍ କରିବ ଦାନା ଯେଉଁ ଗୋଟେ ସମ୍ଭାବନା ଅଛି, ତାକୁ ନେଇକି ଧାମରାବାସୀମାନେ ନିହାତି ମାନେ ବର୍ତ୍ତମାନ ଚିନ୍ତାର। କାରଣ ଧାମରା ଏଠି ଯଦି ଲ୍ୟାଣ୍ଡଫଲ୍ କରେ ତ ବ୍ୟାପକ କ୍ଷତି ଘଟିବ ନିଶ୍ଚିତ ଧାମରାର। କାରଣ ଧାମରାର ଏଠି ଯେଉଁ 8 ଗୋଟି ପଞ୍ଚାୟତ ତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଏଇ ଯେଉଁ ସମୁଦ୍ର ତା ଧାମରା ପାଖରେ କୁହନ୍ତୁ, ଧାମରା, କଇତଖୋଲା, କରଞ୍ଜମାଳ, କରନପଲ୍ଲୀ, ଏସବୁ ପଞ୍ଚାୟତ ମାନେ ଅଛି, ବିଭିନ୍ନ ଗାଁ ସବୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ସେଥିପାଇଁ ଯେମିତି ଏ ବାତ୍ୟାର ସଫଳ ମୁକାବିଲା ପାଇଁ ପ୍ରଶାସନ ମଧ୍ୟ ସମସ୍ତ ଟିମ୍ ଧରିକି ଧାମରାରେ। ତ ଆଜି ଗତକାଲିଠୁ ବର୍ଷା, ବିଳମ୍ବିତ ରାତିଠୁ ବର୍ଷା ପବନ ଲାଗି ରହିଛି। ସକାଳୁ ଆଜି ମଧ୍ୟ ପବନର ବେଗ ବଢ଼ିଛି। ତା ସହ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ଧାମରାରେ ପହଞ୍ଚୁଛନ୍ତି, ଏମିତିକି ଯେଉଁ ଆପଣଙ୍କର ଧାମରା ପୋଲିସ କୁହନ୍ତୁ କି ମେରାଇନ୍ ପୋଲିସ କୁହନ୍ତୁ, ବିଭିନ୍ନ ଗାଁକୁ ଯାଇ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି ଯେ କେମିତି ଆପଣ ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇ ଆସନ୍ତୁ, ବର୍ତ୍ତମାନ ପବନର ବେଗ ବଢ଼ୁଛି, କେତେବେଳେ କ'ଣ ବିପଦ ଘଟିପାରେ। ତ ବର୍ତ୍ତମାନ ଆମେ ଅଛୁ ଅମରନଗର ଗାଁର, ଯେ କି ପୁରା ସମୁଦ୍ରକୁ ଲାଗିକି ଏ ଗାଁ। ଯେତେବେଳେ ବି ବାତ୍ୟା ଆସେ ନିଶ୍ଚିତ ଭାବେ ଗାଁର କ୍ଷତି ଘଟେ। ତ ସେ ଦୃଷ୍ଟିରୁ ଏ ଗାଁରେ ଆମେ ଅଛୁ। ବର୍ତ୍ତମାନ ପୋଲିସ ପହଞ୍ଚିଥିଲା, ସେ ଗାଁର ଲୋକଙ୍କୁ ବୁଝାସୁଝା କରି ଉଠାଉଥିଲା ଯେ କି ଆସନ୍ତୁ, ନିରାପଦ ସ୍ଥାନକୁ ପଳେଇବା। ଆମ ସହିତ କିଛି ସେ ଗାଁର ମହିଳା ଅଛନ୍ତି, କଥା ହେବା। ଏଇ ଯେଉଁ ବାତ୍ୟା କଥା ଆପଣ ଶୁଣୁଛନ୍ତି, ଆପଣଙ୍କ ଗାଁକୁ ବର୍ତ୍ତମାନ ପୋଲିସ ଆସୁଥିଲା, ସବୁ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକଙ୍କୁ ବୁଝାଉଥିଲା, ଆପଣଙ୍କ ଗାଁର ଲୋକମାନେ ସବୁ ଗଲେଣି ଆଶ୍ରୟସ୍ଥଳୀକି?
ଆଜ୍ଞା, ଯାଇଛି।
କ'ଣ ବାତ୍ୟାକୁ ନେଇକି କ'ଣ ଭାବୁଛନ୍ତି ଆପଣ?
ଆମେ ଆଉ କ'ଣ ଭାବିବା, ଆସୁଛେ ଏମିତି ତ ବାତ୍ୟା ଦାନା, ଆଉ ବହୁତ ଜୋରେ ପବନ ହେଉଛି, ବହୁତ ଜୋରେ ବର୍ଷା ହେଉଛି, ଆଉ ତାପରେ ଆମେ ଚେଷ୍ଟା କରୁଛୁ ଯିବା ପାଇଁ ଆଉ ଏମିତି।
ଗାଁରେ ଆପଣଙ୍କର ଚାଳ ଘର ସବୁ ଯେଉଁ ମାଟି ଘର ଥିବ, ସେ ଲୋକମାନେ ସବୁ ଗଲେଣି ଆଶ୍ରୟସ୍ଥଳୀକୁ?
ହଁ, ସମସ୍ତେ ଯାଇସାରିଲାଣି, କିଛି ଲୋକ ଯାଇସାରିଲାଣି, କିଛି ଲୋକ ଅଛି।
ନିହାତି ଭାବେ ଆପଣ ଆମ ଜଣେ ମହିଳା ଅଛନ୍ତି, ପଚାରିବା। ଏ ଯେଉଁ ଆପଣ ପୂର୍ବରୁ ମଧ୍ୟ ଧାମରାର ବାତ୍ୟା ଦେଖିଛନ୍ତି, ଏବେ ଏଇଟା ଲ୍ୟାଣ୍ଡଫଲ୍ କରିବ କୁହାହେଉଛି, ଆପଣମାନଙ୍କ ମନରେ କ'ଣ ଅଛି, କେମିତି ଆପଣମାନେ ସଜାଗ ହେଲେଣି?
କ'ଣ ସଜାଗ ଆସୁଛନ୍ତି ପ୍ରଶାସନ ନେଇକି ଯିବା ପାଇଁ। ଏ ତ ଘର ତ ଭାଙ୍ଗିକି ସବୁ ଗଳି ପଡ଼ିଲାଣି, ଘର ତ ଭାଙ୍ଗିକି ଗଳି ପଡ଼ିଲାଣି। ସବୁ ପ୍ରଶାସନ ଆସୁଛନ୍ତି, ଦେଖିବା ସବୁ ଯାଉଛନ୍ତି, ଜଣ ଜଣ କରିକି ଯାଉଛନ୍ତି, ପୁଣି ଆସିଲେ ଯିବେ ଆଉ।
ଆପଣଙ୍କ ଗାଁକୁ ଅବିକା ପୋଲିସ ବି ଆସିଥିଲେ, ଲୋକ ଆସିଥିଲେ, ଆପଣ ସବୁ ବୁଝଉଥିଲେ ଚାଲନ୍ତୁ ସୁରକ୍ଷିତ ଜାଗାକୁ। ତ ସରକାର କହୁଛନ୍ତି ସେଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଚାଲନ୍ତୁ, ପୁଣି ଗାଁର ଲୋକମାନେ ଯାଉନାହାନ୍ତି କାହିଁକି?
ଯାଉଛନ୍ତି, କିଛି ଲୋକ ଯାଉଛନ୍ତି, କିଛି ଲୋକ ଯାଉନାହାନ୍ତି। ଯାଉଛନ୍ତି, ଯାଉନାହାନ୍ତି କାହିଁକି, କିଛି ଲୋକ ଯାଉଛନ୍ତି।
ତ ଆମେ ଆଉ ଜଣଙ୍କ କଥା ହେବା। ଯେଉଁ ବାତ୍ୟାକୁ ନେଇକି ଆପଣଙ୍କ ମନରେ କ'ଣ ଅଛି? ବାତ୍ୟା ପବନ ବଢୁଛି, ବର୍ଷା
ପବନ ବଢୁଛି। ଆମେ ଯେତେ ଦିନ ରହିଲୁନି ଏଠି, ପାଣି ତ କୌଣସି ଦିନ ମାଡ଼ିନି। ପାଣି ମାଡ଼ିବା କଥା ଶୁଣିକି ଆମକୁ ଟିକେ ଭୟଭୀତ ଲାଗୁଛି, କାହିଁକି ଯେହେତୁ ପାଣି ମାଡ଼ିବ ଆମେ କେମିତି ରହିବୁ। ତଥାପି ମୁଁ ଅଙ୍ଗନବାଡ଼ିରେ ହେଲ୍ପର ଅଛି, ଯେହେତୁ ସହାୟିକା, ଘର ଘର ବୁଲିକି ଡେଲିଭରି ଯାଙ୍କ ଘରେ ଅଛି, ତାଙ୍କୁ କହିଛୁ ତମେ ନେଇକି ଯାଅ। ସେମାନେ କ'ଣ ନେବୁ, କେଉଁଠି ନେବୁ, କେଉଁଠି ରଖିବୁନି, ଆମ୍ବୁଲାନ୍ସରେ ଉଠିବା ପରେ ସେଇଟା ଦାୟିତ୍ୱ ସରକାରଙ୍କର, ସେ ଦାୟିତ୍ୱ ସିଏ ନେବେ। ଆମକୁ ଯେହେତୁ ଅର୍ଡ଼ର ହେଇଛି ଆଉ ଆପଣମାନେ ନିହାତି ଯିବେ। କେତେ ଜଣ ଯାଇଛନ୍ତି ଆଉ ସେଇପଟ ମଥାରେ କିଏ ଯାଇଛି ନ ଯାଇଛି, ସେଇଟା ପବନ ବଢ଼ିଛି। ତାମାନେ ଆଜ୍ଞା।
ସବୁ ଗର୍ଭବତୀ ମହିଳା ଥିବେ, ବୁଢ଼ୀ ଥିବେ, ସେମାନଙ୍କୁ କେମିତି କ'ଣ?
ଆଜ୍ଞା। ସେମାନଙ୍କୁ ଆମେ ବୁଝେଇଛୁ, କହିଛୁ ତମେ ପଳେଇ ଯାଅ, ତମେ ରୁହ ନା। ଆମେ ବି ପଳେଇଛୁ, ଆମେ ବି ଯାଇକି ଆମର ବି ଚାଳ ଘର, ଆମେ ସବୁ ଯାଇକି ଜଣଙ୍କ ପକ୍କା ଘରେ ରହିଛୁ। ଆଉ ସିଫ୍ଟ ହେଇକି ଦେଖିବା, ଆମକୁ ଯଦି ପବନ ବଢ଼ିବ ଆମେ ବି ପଳେଇବୁ ଆଶ୍ରୟସ୍ଥଳୀକୁ, ଆମେ ରହିବୁ କ'ଣ ପାଇଁ, ନିଜ ଜୀବନଟା ଆଗେ ନା। ଲୋକଙ୍କୁ ବି ବୁଝଉଛୁ, କିଛି ଲୋକ ଗଲେଣି ଏବେ, ଆଉ କିଛି ରହିଛନ୍ତି, ତାଙ୍କୁ ବୁଝେଇକି ଆମେ ବି ପଠେଇବୁ।
ନିହାତି ଭାବେ ଯାହା ଶୁଣୁଥିଲେ ଲୋକମାନେ, ଆଉ ଜଣଙ୍କ ସହିତ କଥା ହେବା, ପୁରା ସମୁଦ୍ର
ବିଲକୁଲ ଦେବାଶିଷ, ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ଜୁଆର ଉଠିବ ବୋଲି କଥା ଆସୁଛି, ସେମାନେ ଭୟଭୀତ ହୋଇଛନ୍ତି।